9 ଦିନ ବିତିଗଲାଣି, ବନ୍ୟା ଆସିବାର 9 ଦିନ ବିତିଗଲାଣି, କିନ୍ତୁ ଏ ଚିତ୍ର ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି। ଏଇ ଗାଁ, ଆମେ ଯେଉଁ କୋଶଳଦା ଗାଁ ଅଛୁ, ସେ ଗାଁରେ ବର୍ତ୍ତମାନ ଲୋକ ଯିବାକୁ ହେଲେ ଡଙ୍ଗା, ଗୋଟିଏ ସରକାରୀ ଡଙ୍ଗା ଅଛି, ସେଇ ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଯେତେବେଳେ ସେ ମୁଖ୍ୟ ସଡ଼କକୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଗାଁ ଭିତରର ଯେଉଁ ପାଣି ତ ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ କେତେ ପାଣି ଏଇ ଗାଁର ରାସ୍ତାରେ ଅଛି। ଗାଁର ଦୁଇ ପାଖରେ ଘର, ଗୋଟେ ପାଖରେ ଆମେ ମାଟି ଘର ଦେଖୁଛେ ଏବଂ ଅନ୍ୟ ପାଖରେ ପକ୍କା ଘର ଅଛି, କିନ୍ତୁ ସେ ଘରର ଆପଣ ଜାଣିପାରୁଥିବେ ଯେ ପାଣି କୋଉ ଭଳିଆ। ପ୍ରଶାସନ କଥା ଆପଣ ପଚାରୁଥିଲେ, ପ୍ରଶାସନ ଏଠିକି ପହଞ୍ଚିଛି ନା ନାହିଁ? ପ୍ରଶାସନ ଗୋଟିଏ ଦିନ ଯାହା ଚୁଡ଼ା ସେମାନଙ୍କୁ ଦେଇଛି, କିଛି ଚୁଡ଼ା ଜରିପାଲ ଦେଇଛି, ସେ ଯାହା ଆମେ ବୁଝୁଥିଲୁ ଗାଁ ଲୋକଙ୍କ ପାଖରୁ ସେମାନେ କହୁଥିଲେ। ଏଇଠି ଆମେ ଏଇଠି ଯିବା, କିଛି ମାଉସୀ ଅଛନ୍ତି, ତାଙ୍କ ଘର ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କଠୁ ପୂଜା ଆମେ ବୁଝିବା ଯେ ବାସ୍ତବରେ ମାଉସୀ ଆପଣ ଆଜି ଆମେ ତ ଦେଖୁଛୁ ଚାରିଆଡ଼େ ପାଣି ଆଉ ପାଣି, ଖାଲି ଗାଁର ଯୋଉଠିକି ଦେଖିଲେ ପାଣି। ଆପଣଙ୍କ ଉପରେ ପ୍ରକୃତି ନିର୍ଦ୍ଦୟ ହେଇଛି, ନଦୀ ନିର୍ଦ୍ଦୟ ହେଇଛି, ପ୍ରଶାସନ ଆପଣଙ୍କୁ ବି ନିର୍ଦ୍ଦୟ ହେଉଛି କି? ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖକୁ?
କିଛି ପହଞ୍ଚିନି କି ଆମେ ଖାଇବାକୁ ପାଉନୁ, ଆମେ ଛାତ ଉପରେ ପଡ଼ିଛୁ, ଆଉ ଆମକୁ କିଛି ଚୁଡ଼ା ନାହିଁ, ପାଲ ନାହିଁ, କିଛି ଦେଇନାହାନ୍ତି।
ନାଇଁ, ସକାଳୁ ମାଉସୀ କ'ଣ କିଛି ରୋଷେଇବାସ ଆପଣ ଏଇଠି କେମିତି କରୁଛନ୍ତି?
ଛାତ ଉପରେ ତ ବସିକି ସେ ଗ୍ୟାସ୍ ଦେହରେ ଟିକେ ଚା ପାଣି ପିଉଛୁ, ଆଉ କିଛି ଖାଇବାକୁ ନଉ। ଆଉ
କିନ୍ତୁ ଆମେ ଯୋଉ ଭଳିଆ ଦେଖାଉଛୁ ଏଠି ତ କରେଣ୍ଟ ନଥିବ, ମାନେ ନାହିଁ ପାଣି, ପାଣିର ମତେ ଲାଗୁଛି ଏଇଠୁ ପାଣି ଆପଣ କେମିତି ବ୍ୟବହାର କରୁଛନ୍ତି, କୋଉଠୁ ପାଣି ଆଣୁଛନ୍ତି?
ପାଣି କହୁଛି ସେଇ କଳରୁ ଛାଣିକିରି ପିଉଛୁ। ଆଉ
ଯେମିତି ପୂଜା ଆମେ ଶୁଣୁଥିଲେ ଯେ ପାଣି ଛାଣିକି ପିଇବାକୁ ପଡୁଛି। ଆମେ କିଛି ଗାଁର ଲୋକ ଅଛନ୍ତି ଯେଉଁମାନେ ଏଇ କୋଶଳଦା ଗାଁର ଲୋକ, ସେମାନେ କେମିତି ବର୍ତ୍ତମାନ ସମୟରେ ତାଙ୍କର ମାନେ ଜୀବନ କେମିତି ଚାଲିଛି ତାଙ୍କଠୁ ସିଧାସଳଖ ବୁଝିବା। ଯାହା ମାଉସୀ କହୁଥିଲେ ଯେ ପ୍ରଶାସନ ଆପଣଙ୍କ ଗାଁକୁ ଗୋଟିଏ ଦିନ ଆସିଥିଲା, ତାପରେ ନାହିଁ। କ'ଣ ମଉସା ଆପଣ ତ ଏଇ ଗାଁର ବାସିନ୍ଦା, ଆପଣ କ'ଣ କରନ୍ତି, ଚାଷ କରନ୍ତି ନା କେମିତି ଜୀବନ ଜୀବିକା ଚଳାନ୍ତି?
ଚାଷ କରୁ, ବିନା ଗୋରୁ ଗାଈ ଦୁଇଟା ଅଛନ୍ତି। ଆଉ
ତ ଏବେ ଏଇ ଯୋଉ 9 ଦିନ ହେଲାଣି କେମିତି ଚଳୁଛନ୍ତି ଆପଣ?
ସେମିତି ଉପାସ ଭୋକ ପଡୁଛୁ, ଆଉ କ'ଣ କରିବୁ?
ପ୍ରଶାସନ ଆସୁନି?
ନା।
କିଛି ଦେଇଥିଲେ ସାହାଯ୍ୟ ଆପଣଙ୍କୁ?
କିଛି ନାହିଁ, କିଛି ନାହିଁ, ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଯେମିତି ପୂଜା ମାନେ ଶୁଣୁଥିଲେ ଯେ ପ୍ରଶାସନ ସେମାନଙ୍କ ପାଖକୁ ଆସିନାହିଁ, କିଛି ମିଳିନାହିଁ, ସେମାନେ 9 ଦିନ ହେଲାଣି ଯେଉଁ କଷ୍ଟରେ ଅଛନ୍ତି। ଆମେ ଗାଁର ଆଉ କିଛି ଲୋକଙ୍କ ସହିତ ବି କଥା ହେବା। ଆଜ୍ଞା, ଆପଣ ଏଇ ଯୋଉ ସକାଳୁ କିଛି ଖାଇଲେଣି ଆଜି?
ନାଇଁ ଆଜ୍ଞା, ଯାହା ଏ ପାଣି ଛାଣିକିରି ଉଷୁମ କରିକିରି ନିକର ଚାହା ଟିକେ, ଗାଈ ତ ଯାଇକିରି ଭାସିକିରି ପ୍ରାୟ ପଳେଇଲେ, ଯୋଉ ଖଣ୍ଡିଆ କୁଦୁ ଘାଇ ହେଲା, ଆଉ ବି ଜାଣିପାରିଲୁନୁ, ସବୁ ଘର ଦ୍ୱାର ପଡ଼ିଗଲା। ଆଉ ଯାହା ଯେମିତି ଅଛି, ଆମେ ଯୋଉ ଚାଉଳ ଗଣ୍ଡେ ଅଛି ତାକୁ ଫୁଟିବାକୁ ବି ଜାଳ ନାହିଁ, କିଛି ନାହିଁ। କି ପ୍ରଶାସନ ଯୋଉ ପଞ୍ଚାୟତରେ ଆମର ଆଇଥିଲେ, କେବଳ ଜରି ଖଣ୍ଡେ ଆଉ ଚୁଡ଼ା କିଲେ ଲେଖା ଆଉ ଚିନି 250 ଏତିକି।
ଯୋଉ ଗାଈ ଗୋରୁ ସେମାନେ କୋଉଠି କ'ଣ କେମିତି?
ଗାଈ ପହଁରିକି ଯିଏ ଯୋଉଠି ହାବୁଡ଼ିକିରି ଅଛନ୍ତି। ବର୍ତ୍ତମାନ ଯାହାକୁ ପହଁରିକିରି ରଖିଲୁ, ଗୋଟେ ଡିପୁ କରି ରଖିଛୁ, ଗୋଟେ ମଠ ବୋଲି, ସେଇ ଡିପୁରେ ଏବେ ବି ଗାଈ 200 ଦେଖେଇବୁ।
ନାଇଁ, ଆପଣ କହୁଛନ୍ତି ଜାଳ ନାହିଁ, ରୋଷେଇ କରିବା, ତାହେଲେ କେମିତି ଏଇଠି 9 ଦିନ କଟିଗଲାଣି, ପ୍ରଶାସନ ଆପଣଙ୍କ
ପାଖକୁ? ଉପରେ ଯୋଉ ଘଷି ପାରିଥିଲୁ ତାକୁ ଅଖାରେ ରଖିଛୁ ପୁରା ଉପରେ ଭାଡି କରିକିରି, ସେଇଆକୁ କିଛିଟା ଇଏ କରିକିରି ଇଏ କରୁଛୁ, ଉଠା ଚୁଲି କରିକିରି।
ପ୍ରଶାସନ ଗୋଟିଏ ଦିନ ପହଞ୍ଚିଥିଲା, 1 କେଜି ଚୁଡ଼ା ସେମାନଙ୍କୁ ଦେଇଥିଲା ଏବଂ ଜରିପାଲ ଖଣ୍ଡେ ଦେଇଥିଲା। ଏଇଆ ହିଁ 9 ଦିନ ଭିତରେ ପ୍ରଶାସନ ସେମାନଙ୍କୁ ଯୋଉ ସହାୟତା ଯୋଗେଇଛି। ଇଏ କୋଶଳଦା ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଆଗାମୀ ସମୟରେ ବି ଆପଣଙ୍କୁ କିଛି ଚିତ୍ର ଦେଖେଇବୁ। ଏଇ ଯୋଉ ଜଳବନ୍ଦୀ ହେଇକି ଅଛି ପଞ୍ଚାୟତ, ଗଣେଶ୍ୱରପୁର ପଞ୍ଚାୟତ, ସେ ପଞ୍ଚାୟତ ଆମେ ଆଉ କିଛି ଲୋକଙ୍କ ପାଖକୁ ଯିବା। ସେଠି ଜଣେ ମଉସା ବସିଛନ୍ତି, ଆମେ ତାଙ୍କୁ ପଚାରିବା ଯେ ମଉସା, ଆପଣଙ୍କର ତ ଏ ମାଟି ଘର, ଏ ଘରେ ଆମେ ଦେଖୁଛୁ ସେ ପାଖରେ ଗୁହାଳ ଅଛି, ଏ ପାଖରେ ଆପଣ ରହୁଛନ୍ତି, କିନ୍ତୁ ଏଠି ରହିବା କେତେ ସମ୍ଭବ ହେଇପାରୁଛି? କାରଣ ଏଇ ଯୋଉ ପାଣି, ସାପର ଭୟ ରହୁଥିବ, ବିଭିନ୍ନ ଜୀବଜନ୍ତୁ ବି ଆସୁଥିବେ।
ଆଜ୍ଞା, ଦୁର୍ବିଷହ ହେଇ ପଡ଼ିଛି ଏକଦମ। ସାପ ବି ଘରେ ପଶୁଛନ୍ତି, ଇଭିନ୍ ତମ୍ପ ସାପ ଗୁଡ଼ା ଘରେ ପଶୁଛନ୍ତି। ଆଉ ଗାଈ ଗୋରୁଙ୍କ ଅବସ୍ଥା ତ କାହିଁରେ।
ସେମାନଙ୍କୁ ଖାଇବାକୁ କ'ଣ ଦଉଛନ୍ତି? କାରଣ ଆପଣ ଖାଇବା ତ ସମ୍ଭବ ହଉନି, ସେ କେମିତି କ'ଣ ଖାଇବା?
କ'ଣ ଚୋକଡ଼ ମୁଠେ ଆଣିଥିଲୁ, ସେଇଆକୁ ଛିଞ୍ଚିକି ପାଣି ଚୋକଡ଼ ଦିଅନ୍ତି। ଏଇ ପାଣିକି ବ୍ୟବହାର ବି କରାହଉଛି, ଫୁଟେଇକିରି ବ୍ୟବହାର କରାହଉଛି। କିଛି ଟ୍ୟୁବୱେଲରୁ ପାଣି ଯଦିଓ ବାହାରୁଛି, ଟ୍ୟୁବୱେଲ ଭିତରେ ବି ଏ ବଡ଼ି ପାଣି ପଶିଯାଇଛି। ଆଉ ଏମିତି ହଉନି।
ପାଣି ବି ପିଇବା ସମ୍ଭବ ତାହେଲେ କେମିତି ଖାଇବା କ'ଣ ଖାଉଛନ୍ତି? କାରଣ ସବୁଠୁ ବଡ଼ ଆମେ ବଞ୍ଚିବା ତ।
ଏଇ ତ ଆଜ୍ଞା ପ୍ରଶାସନ ଗୋଟେ ପାଲ ଚୁଡ଼ା କିଲେ କିଲେ ଏମିତି ପଠେଇଦେଲା, ଆଉ କ'ଣ ଆମେ ଯେମିତି କଷ୍ଟମଷ୍ଟେ ରୋଷେଇ ଛାତ ଉପରେ କୋଉଠି ବାରଣ୍ଡା ଉପରେ ଏମିତି ଫୁଟେଇକିରି ଟିକେ ଖାଉଛୁ, ଉଠା ଚୁଲି କରିକିରି, ଆଉ କ'ଣ ଖାଇବୁ, ଆଉ କ'ଣ ରହିବ?
ଯେଉଁଭଳି ସ୍ଥିତି ଆମେ ଦେଖୁଛେ ଯେ ସେ ଲୋକମାନେ ଗାଈ ଗୋରୁଙ୍କୁ ଖାଇବାକୁ ଦେବା ପାଇଁ ଚୋକଡ଼ ଖଣ୍ଡେ ଆଣୁଛନ୍ତି, ସେଥିରେ ପାଣି ମିଶେଇକି ବହୁତ କଷ୍ଟରେ ସେମାନେ, କାରଣ ଏଇ ବନ୍ୟା ଜଳ ହିଁ ସେମାନେ ବ୍ୟବହାର କରୁଛନ୍ତି।